ଆଇଭରମେକ୍ଟିନ୍ ଔଷଧକୁ ବିନା ଟ୍ରାଏଲରେ ବ୍ୟବହାର କରନ୍ତୁ ନାହିଁ। କୌଣସି ନୂଆ ରୋଗ ଉପରେ ପୁରୁଣା ଔଷଧକୁ ମନଇଚ୍ଛା ବ୍ୟବହାର କରିହେବନି। ଆଜି କିଛି ଏଭଳି ଭାବରେ ଲୋକଙ୍କୁ ସତର୍କ କରାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଡବ୍ଲ୍ୟୁଏଚ୍ଓର ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ ଏନେଇକି ଟ୍ୱିଟ୍ କରି ସଚେତନ କରାଇଛନ୍ତି। କ୍ଲିନିକାଲ ଟ୍ରାଏଲ ବିନା ଏହାର ବ୍ୟବହାର ନ କରିବାକୁ ସେ ମନା କରିଛନ୍ତି। କରୋନା ଭଳି ମହାମାରୀର ମୁକାବିଲା କରିବା ପାଇଁ ବିଶେଷଜ୍ଞ ଚେଷ୍ଟା କରୁଛନ୍ତି, ତେବେ ଏହାକୁ କିପରି ଭାବରେ ବ୍ୟବହାର କରାଯିବ କି ନାହିଁ ସେ ନେଇକି ସ୍ପଷ୍ଟ ଭାବରେ କୌଣସି ଘୋଷଣା ହୋଇନି। କ୍ଲିନିକାଲ ଟ୍ରାଏଲ ବିନା ଏହାର ବ୍ୟବହାର କରିବା ଉଚିତ ନୁହେଁ। ଏପରିକି ଆଇଭରମେକ୍ଟିନ୍ର ନିର୍ମାତା କମ୍ପାନୀ ମର୍କ ଏଣ୍ଡ କୋ ମଧ୍ୟ ସମାନ କଥା କହିଥିବା ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି ଡକ୍ଟର ସୌମ୍ୟା ସ୍ୱାମୀନାଥନ। ଏହାର ପ୍ରୟୋଗ କରୋନା ଉପରେ କରିବା ଦ୍ୱାରା କୌଣସି ସୁଫଳ ସଂକେତ ମିଳିନଥିବା କମ୍ପାନୀ କହିଛି। ଗତମାସ କେନ୍ଦ୍ର ସରକାରଙ୍କର ସଂଶୋଧିତ ଗାଇଡଲାଇନରେ ଆଇଭରମେକ୍ଟିନ୍ ବ୍ୟବହାର କରିବାକୁ ଇଙ୍ଗିତ ଦିଆଯାଇଥିଲା। ସାମାନ୍ୟ କରୋନାରେ ଆକ୍ରାନ୍ତ ହେଲେ ଜ୍ୱର କମାଇବା ପାଇଁ ଏହାର ପ୍ରୟୋଗ କରାଯାଇପାରିବ ବୋଲି ଇଙ୍ଗିତ ଦେଇଥିଲେ। ତେବେ ସମ୍ପର୍କରେ ଅଧିକ ଆମେ ଆଲୋଚନା କରିବା। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଶ୍ରୀକାନ୍ତ ଧରା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର ଶ୍ରୀକାନ୍ତ ଧରା, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଆଇଭରମେକ୍ଟିନ୍କୁ ନେଇକି କ'ଣ ବର୍ତ୍ତମାନର ସୂଚନା ଆପଣ ଦେବା ପାଇଁ ଚାହିଁବେ ଦର୍ଶକମାନଙ୍କୁ?
ଶୁଣନ୍ତୁ, ବର୍ତ୍ତମାନ ବିଗତ ଗୋଟେ ବର୍ଷ ଧରି କୋଭିଡର ସଂକ୍ରମଣ ହେଲା ଦିନୁ ଆମେ ଆଇଭରମେକ୍ଟିନ ବ୍ୟବହାର କରୁଛୁ। ଆଗରୁ ୟାକୁ ସଂକ୍ରମଣ ଯୋଉମାନେ ହେଇଥିଲେ ସେମାନଙ୍କୁ ଆମେ 5 ଦିନର ଦଉଥିଲୁ। ଆଉ ବର୍ତ୍ତମାନ ପ୍ରୋଫାଇଲାକ୍ଟିକ ବି କେତେ ଗୁଡେ ଷ୍ଟେଟରେ ଦିଆଯାଉଛି। ଆପଣ ଜାଣିଥିବେ, ଏଇ ଆମର ଉତ୍ତରପ୍ରଦେଶରେ ମଧ୍ୟ ୟାକୁ ପ୍ରୋଫାଇଲାକ୍ଟିକ ତାଙ୍କ ଗାଇଡଲାଇନରେ ମଧ୍ୟ ଇନକ୍ଲୁଡ କରିଥିଲେ। ଆପଣ ଏଇଟା ବି ଜାଣିଥିବେ, ଯେତେବେଳେ ରିସେଣ୍ଟ କ୍ଲିନିକାଲ ଟ୍ରାଏଲ ପରେ ଗୋଆ ତାକୁ ପ୍ରୋଫାଇଲାକ୍ସିସ୍ ଏବଂ ଟ୍ରିଟମେଣ୍ଟରେ ତାଙ୍କୁ ଅନ୍ତର୍ଭୁକ୍ତ କରିଛନ୍ତି। ମୁଁ କହିବି ଏଇଟା ଆପଣ ଯଦି ଦେଖିବେ, ରିସେଣ୍ଟଲି ଯୋଉ ଟ୍ରାଏଲ କରାହେଇଛି, ଯାହା ମାଧ୍ୟମରେ ଏମାନଙ୍କୁ ବାହାର କରିଛନ୍ତି ଯେ ଆମେ ଏଇଟା ଇଫେକ୍ଟିଭ ନୁହେଁ ବୋଲି। ଯଦି କିଛି ଦିନ ତଳେ ଆପଣ ଗୋଟେ ମେଟା ଆନାଲିସିସ୍ 15ଟା ରାଣ୍ଡମାଇଜ କ୍ଲିନିକାଲ ଟ୍ରାଏଲ ବାହାରିଥିଲା, ସେଥିରେ ଦେଖାଯାଇଥିଲା ଯେ ବହୁତ ଦେଶର ବୈଜ୍ଞାନିକ ମାନେ ୟୁକେ, ଇଟାଲୀ, ସ୍ପେନ, ଜାପାନ ପାଖାପାଖି ସେମାନେ କହିଥିଲେ ଇଫେକ୍ଟିଭ ଅଛି, ଏଟା ଇଫେକ୍ଟିଭ ଅଛି ଏବଂ ଭାଇରାଲ ଲୋଡ କମେଇବା ପାଇଁ ଏଇଟା ପ୍ରଯୁଜ୍ୟ। ଯୋଉମାନେ ପଜିଟିଭ କେସ୍, ମାଇଲ୍ଡ କେସ୍, ଯାହାର ଭାଇରାଲ ଲୋଡ ଅଧିକା ଅଛି, ତାଙ୍କୁ ଯଦି ଏଇଟା ଦିଆଯିବ ତାହେଲେ ମୋର୍ଟାଲିଟି ଯଦିଓ କମିବନି, ତାଙ୍କର ଭାଇରାଲ ଲୋଡ କମିଯିବ, ଯୋଉଟା କି ଆମେ ଆଗରୁ ଜାଣିଛେ ଆମ ଗାଇଡଲାଇନରେ 5 ପର୍ଯ୍ୟନ୍ତ ଟାବଲେଟ ତାକୁ ଦବା ପାଇଁ 12 ମିଲିଗ୍ରାମର ଆମକୁ ଆଗରୁ ଆଲାଉ କରାହେଇଥିଲା, ଯୋଉଟା କି ଏପର୍ଯ୍ୟନ୍ତ ଆମେ ପେସେଣ୍ଟ ମାନଙ୍କୁ ଦଉଛୁ। ମୁଁ କହିବି ୟା ଉପରେ ଆହୁରି ଅଧିକା ରିସର୍ଚ୍ଚ ଦରକାର ଅଛି ଏବଂ ୟାକୁ ଯେତେବେଳେ ପର୍ଯ୍ୟନ୍ତ 100% ପ୍ରୁଫ ନ ହେଇଛି ଆମେ ବ୍ୟବହାର କରିବା। ଆଉ ପ୍ରୋଫାଇଲାକ୍ସିସରେ ଏହାର କେତେ ଉପଯୁକ୍ତ ତାର ବ୍ୟବହାର ଅଛି ତା ଏବେ ବି ଜାଣିବା ଦରକାର ଅଛି, ରିସର୍ଚ୍ଚ ମାଧ୍ୟମରେ ଏଟା ଜାଣିବା।
ଡକ୍ଟର ଧର, ୟାର ଇଫେକ୍ଟିଭନେସ୍ ବିଷୟରେ ଆପଣ କ'ଣ କହିବେ?
ଯୋଉ ମେଟା ଆନାଲିସିସ୍ ହେଇଥିଲା, ଯୋଉଟା କି 20ଟି 25ଟି ରାଣ୍ଡମାଇଜ କଣ୍ଟ୍ରୋଲ ଟ୍ରାଏଲ ଡିଫରେଣ୍ଟ ଦେଶର ଯୋଉ ଷ୍ଟଡି କରିଛନ୍ତି, ତା ଉପରେ ସେମାନେ ତଥ୍ୟ ଦେଇଛନ୍ତି ଯେ ଏଟା ଇଫେକ୍ଟିଭ ବୋଲି ସେମାନେ ବାହାର କରିଛନ୍ତି। ତା ମାଧ୍ୟମରେ ଗୋଆ ସରକାର ପ୍ରଥମ ପର୍ଯ୍ୟାୟରେ ଆପଣଙ୍କୁ ଆଲାଉ କରିଛନ୍ତି ସେମାନଙ୍କୁ ଦେବା ପାଇଁ। ଆଉ ଏମିତି ବି ସେମାନେ ଆଲାଉ କରିଛନ୍ତି ଯେ ସେମାନଙ୍କୁ ନ ହେଇଥିବ କରିଛନ୍ତି, ଆମେ ସମ୍ଭବତଃ ଏବେ ଆକ୍ସେପ୍ଟ କରିବା ନାହିଁ। କିନ୍ତୁ ଯେହେତୁ ଏହାର କିଛିଟା ଇଫେକ୍ଟିଭନେସ୍ ଅଛି ବୋଲି କ୍ଲିନିକାଲ ତଥ୍ୟ କହୁଛି, ରିସେଣ୍ଟ ତଥ୍ୟ, ତେଣୁ ମୋ ମତରେ ୟାକୁ ଆମେ ୟୁଜ କରିବା କଥା ଏବେ ପାଇଁ। ଯେତେବେଳେ ସବିଶେଷ ତଥ୍ୟ ଆମ ପାଖରେ ଆଭେଲେବଲ ନାହିଁ, ଏହାକୁ ଆମେ କଣ୍ଟିନ୍ୟୁ କରିବା ଉଚିତ ବୋଲି ମୁଁ
ଆଚ୍ଛା, ଭ୍ୟାରିଆଣ୍ଟ ବର୍ତ୍ତମାନ ମ୍ୟୁଟେସନ ହେଉଛି ଭାଇରସର ଏବଂ ଭ୍ୟାରିଆଣ୍ଟ ମଧ୍ୟ ବଦଳୁଛି, ତାକୁ ନେଇକି ଆଇଭରମେକ୍ଟିନ୍ ଉପରେ କିଛି ଦ୍ୱନ୍ଦ୍ୱ ରହୁଛି କି ଆପଣଙ୍କର?
ବର୍ତ୍ତମାନ କେତେ କାମ ଦଉଛି, କାରଣ ଏହା ଯାହା ବି ତଥ୍ୟ ଅଛି ସେ ସବୁ ପୁରୁଣା ଭାରିଆଣ୍ଟ ଉପରେ ଅଛି, ଯୋଉଟା କି ଆପଣ ଜାଣିଛନ୍ତି।
ତେବେ ଯାହା ଆଇଭରମେକ୍ଟିନ୍ର ବ୍ୟବହାରକୁ ନେଇକି ଯାହା ବର୍ତ୍ତମାନର ସୂଚନା ଆସିଛି, ଆମେ ପୁଣି ଆପଣଙ୍କୁ କହି ରଖୁଛୁ କି ଆଇଭରମେକ୍ଟିନ୍ର ବ୍ୟବହାରକୁ ନେଇକି WHO, world health organisation ବର୍ତ୍ତମାନ ଏହାର ବ୍ୟବହାରକୁ ନ କରିବା ପାଇଁ କହିଛି। ଏନେଇକି ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ କହିଛନ୍ତି ଯେ ଆଇଭରମେକ୍ଟିନ୍ ଔଷଧକୁ ବିନା ଟ୍ରାଏଲରେ ବ୍ୟବହାର କରନ୍ତୁ ନାହିଁ। କୌଣସି ନୂଆ ରୋଗ ଉପରେ ପୁରୁଣା ଔଷଧକୁ ମନ ଇଚ୍ଛା ବ୍ୟବହାର କରିହେବନି। ଆଜି କିଛି ଏଭଳି ଭାବରେ ଲୋକଙ୍କୁ ସତର୍କ କରାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଡବ୍ଲ୍ୟୁଏଚ୍ଓର ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ ଏନେଇକି ଟ୍ୱିଟ୍ କରି ଲୋକମାନଙ୍କୁ ସଚେତନ କରାଇଛନ୍ତି ଯେ କ୍ଲିନିକାଲ ଟ୍ରାଏଲ ବିନା ଏହାର ବ୍ୟବହାର ନ କରିବାକୁ ମନା କରିଛନ୍ତି। କରୋନା ଭଳି ମହାମାରୀର ମୁକାବିଲା କରିବା ପାଇଁ ବିଶେଷଜ୍ଞମାନେ ଚେଷ୍ଟା କରୁଛନ୍ତି, ତେବେ ଏହାକୁ କିପରି ଭାବରେ ବ୍ୟବହାର କରାଯିବ କି ନାହିଁ ସେ ନେଇକି ସ୍ପଷ୍ଟ ଭାବରେ କୌଣସି ଘୋଷଣା କରାଯାଇ ନାହିଁ।
କ୍ଲିନିକାଲ ଟ୍ରାଏଲ ବିନା ଏହାର ବ୍ୟବହାର କରିବା ଉଚିତ ନୁହେଁ ବୋଲି ସେ କହିଛନ୍ତି। ତେବେ ଯୋଡ଼ି ହୋଇଛନ୍ତି ଆମ ସହିତ ଲଗାତାର ଭାବରେ ଡକ୍ଟର ଶ୍ରୀକାନ୍ତ ଧର। ଡକ୍ଟର ଧର, କୁହନ୍ତୁ କ'ଣ ଏହାର ଇଫେକ୍ଟିଭନେସ୍ କେତେ ରହିବ ଏବଂ ଯେହେତୁ ଭ୍ୟାରିଆଣ୍ଟ ବଦଳୁଛି, ଥର୍ଡ ଫେଜ୍ ଆସିବାର କୁହାଯାଉଛି, ସେକେଣ୍ଡ ୱେଭ୍ ବର୍ତ୍ତମାନ ଜାରି ରହିଛି, ତାକୁ ଆଧାର କରିକି ଆଇଭରମେକ୍ଟିନ ବ୍ୟବହାରକୁ ଆପଣ କ'ଣ କହିବେ?
ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଆର ବର୍ଷର ଯୋଉ ପ୍ରଥମ ସଂକ୍ରମଣ ହେଇଥିଲା, ଯେତେବେଳେ ମ୍ୟୁଟେସନ ବେଶୀ ଦେଖାଯାଉନଥିଲା, ୟାକୁ ଆମେ ବ୍ୟବହାର କରୁଛୁ ଆଉ ଆମର ଉପଯୋଗିତା ମଧ୍ୟ ଜଣାଅଛି। କିନ୍ତୁ ଇଣ୍ଡିଆନ କଣ୍ଡିସନରେ ୟାର କେତେ ଇଫେକ୍ଟିଭ ଅଛି, ଇଣ୍ଡିଆନ ଭେରାଇଟି ଭ୍ୟାରିଏଣ୍ଟରେ କେତେ ଇଫେକ୍ଟିଭ ଅଛି, ଏପର୍ଯ୍ୟନ୍ତ ଜଣା ନାହିଁ। ଯେମିତି ମୁଁ ଆଗରୁ କହୁଥିଲି, କିଛି ଦିନ ତଳେ ଯୋଉ ରାଣ୍ଡମାଇଜ କଣ୍ଟ୍ରୋଲ ଟ୍ରାଏଲ କିମ୍ବା ମେଟା ଆନାଲିସିସ୍ ମାଧ୍ୟମରେ ପ୍ରୁଭ କରିଛନ୍ତି ବୈଜ୍ଞାନିକ ମାନେ ବୋଲି ଏଟା ଇଫେକ୍ଟିଭ ବୋଲି। ଆଗତ ଦିନ ଗୁଡାକରେ ଯୋଉ ନୂଆ ନୂଆ ଭେରିଆଣ୍ଟ ଅଛି, ଆପଣ ଦେଖନ୍ତୁ, ଇଣ୍ଡିଆନ ଭେରିଆଣ୍ଟ କୁହନ୍ତୁ, B.1617 କୁହନ୍ତୁ, କିମ୍ବା ଯୋଉ ୱେଷ୍ଟ ବେଙ୍ଗଲ ଷ୍ଟ୍ରେନ୍ କୁହନ୍ତୁ, କିମ୍ବା N440K strain, ଯୋଉଟାକ ମ୍ୟୁଟେଟେଡ ଭେରାଇଟି, ଆ ଉପରେ ଏଇଟା କେତେ କାମ ଦଉଛି, ୟାକୁ ଟେଷ୍ଟ କରିବା ଦରକାର ଅଛି, ୟାକୁ ବିଶ୍ଳେଷଣ କରିବା ଦରକାର ଅଛି। ବୈଜ୍ଞାନିକ ମାନେ ୟା ଉପରେ ଟେଷ୍ଟିଂ କଲେ ସମ୍ଭବତଃ ଆମେ ଜାଣିପାରିବା ଏଇ ମ୍ୟୁଟେଟେଡ ଭେରାଇଟି ଏଟା କାମ ଦଉଛି କି ନାହିଁ। କିନ୍ତୁ ଏଇ ପର୍ଯ୍ୟାୟରେ ଏହା କହିବା ଯେ ଯେହେତୁ ଏଟା ପୁରୁଣା ଡ୍ରଗଟା, ଯୋଉଟା କି ପୁରୁଣା ଷ୍ଟ୍ରେନ୍ ଉପରେ କାମ ଦଉଥିଲା, ସମ୍ଭବତଃ ୟାକୁ ବର୍ତ୍ତମାନ ଆମେ କଣ୍ଟିନ୍ୟୁ କରିବା ଟ୍ରିଟମେଣ୍ଟ ପାଇଁ। ଆଉ ଯେତେବେଳେ ପର୍ଯ୍ୟନ୍ତ ଆମ ପାଖରେ ଅଧିକା ତଥ୍ୟ ଆଭେଲେବୁଲ ନାହିଁ, ଆମେ ୟାକୁ ଗୋଟେ ରିଜର୍ଭ ଡ୍ରଗ ହିସାବରେ ରଖିବା କେବଳ।
କିନ୍ତୁ ବିନା ଟ୍ରାଏଲରେ ଏହାକୁ ବ୍ୟବହାର ନ କରିବା ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ମଧ୍ୟ ଆସୁଛି ବା ସୂଚନା ଏ ନେଇକି ଆସୁଛି। ଯଦି କରାଯାଉଛି ବ୍ୟବହାର, କ'ଣ ଆପଣ ଦେଖୁଛନ୍ତି, କ'ଣ ଅସୁବିଧା ହେଇପାରେ?
କିନ୍ତୁ ବର୍ତ୍ତମାନ ବିଗତ ଗୋଟେ ବର୍ଷ ଧରି ଆମେ ୟାକୁ ଚିକିତ୍ସା ପଦ୍ଧତିରେ ରଖିଛୁ। ଆପଣ ଜାଣିଛନ୍ତି, ଯୋଉ ଆଇସିଏମଆର ଗାଇଡଲାଇନରେ ମଧ୍ୟ ଆଇଭରମେକ୍ଟିନ ଗୋଟେ ବର୍ଷ ଧରି ଲୋକମାନଙ୍କୁ ଦିଆଯାଇଛି ଆଉ ବହୁତ ବେଶୀ ତାର ଜନିତ କୌଣସି ସାଇଡ ଇଫେକ୍ଟ କୁହନ୍ତୁ କିମ୍ବା କିଛି ପାର୍ଶ୍ୱ ପ୍ରତିକ୍ରିୟା ବେଶୀ ଦେଖାଯାଏ ନାହିଁ ଏବଂ ଇଫେକ୍ଟିଭନେସ୍ ଏପର୍ଯ୍ୟନ୍ତ ବହୁତ ବେଶୀ ଆମର ତଥ୍ୟ ନାହିଁ ଇଣ୍ଡିଆନ କଣ୍ଡିସନରେ। ତେଣୁ ମୁଁ କହିବି ଯେ ୟାକୁ ନିଶ୍ଚୟ ତଥ୍ୟକୁ ବର୍ତ୍ତମାନ ରିସର୍ଚ୍ଚ କରିବା ଦରକାର ଅଛି, ଆନାଲିସିସ୍ କରିବା ଦରକାର ଅଛି ଯେ ନୂଆ ଷ୍ଟ୍ରେନ୍ ଗୁଡ଼ିକରେ କେତେ କାମ ଦଉଛି। ଯଦି ଗଭର୍ଣ୍ଣମେଣ୍ଟର ଗାଇଡଲାଇନରେ ଚେଞ୍ଜ କରାଯିବ, ସମ୍ଭବତଃ ଆମେ ତାକୁ ଏବେ ବନ୍ଦ କରି ଅନ୍ୟ ଚିକିତ୍ସା ପଦ୍ଧତି ଯୋଉଗୁଡ଼ିକ ନୂଆ ନୂଆ ଚିକିତ୍ସା ଅଛି, ତାକୁ ମଧ୍ୟ ତାକୁ ଆଡପ୍ଟ କରାଯାଇପାରେ। କରେଣ୍ଟଲି ଆମ ପାଖରେ ଯେହେତୁ କିଛି କୌଣସି ନାହିଁ ତାର ମାନେ ଡାଟା ନୂଆ ଷ୍ଟ୍ରେନରେ।
କିନ୍ତୁ ଯେହେତୁ ନୂଆ ଷ୍ଟ୍ରେନରେ ଏହା କେତେ ଇଫେକ୍ଟିଭ ବା ଏହା କେତେ କାମ କରିବ, ସେ ନେଇକି କୌଣସି ସ୍ପଷ୍ଟ ସୂଚନା ବା କୌଣସି ସ୍ପଷ୍ଟ ବିଶେଷଜ୍ଞମାନେ କହିପାରୁନାହାନ୍ତି, ସେ ନେଇକି ମଧ୍ୟ ବର୍ତ୍ତମାନ ଦ୍ୱନ୍ଦ୍ୱ ରହୁଛି। ସେଥିପାଇଁ ହୁଏତ ଆଇଭରମେକ୍ଟିନର ବ୍ୟବହାରକୁ ବର୍ତ୍ତମାନ ବନ୍ଦ କରିବା ପାଇଁ କୁହାଯାଉଛି। ଧନ୍ୟବାଦ। ଡକ୍ଟର ଶ୍ରୀକାନ୍ତ ଧର, ମେଡିସିନ ସ୍ପେଶାଲିଷ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ, ଯେଉଁ ଦ୍ୱନ୍ଦ୍ୱ ଥିଲା ସେ ସମ୍ପର୍କରେ ମଧ୍ୟ ଆଲୋଚନା କରୁଥିଲେ।